ବେଆଇନ ଜନଶୁଣାଣି କାର୍ଯ୍ୟକ୍ରମ ବା ପ୍ରଚାର ପ୍ରସାର ଯେଉଁମାନେ ଆଣି ରାଜରାସ୍ତାରେ ତାଙ୍କୁ ଠିଆ କରି ଏଇଭଳି ପ୍ରହସନ କରେଇଲେ, କୁନ୍ଦୁଲି ପୀଡ଼ିତାଙ୍କୁ ମରିବା ପାଇଁ ପ୍ରୋତ୍ସାହିତ କଲେ, ଉତ୍ସାହିତ କଲେ, 600 କିଲୋମିଟରରୁ ଦୂରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁମାନେ ଇନୋଭା ଗାଡ଼ିରେ ତାଙ୍କୁ ଆଣିକିରି ଏଇ ଯେଉଁ ନାଟକବାଜ କରିକିରି ତାଙ୍କୁ ମରଣ ମୁଖକୁ ଠେଲିଦେଲେ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ପ୍ରଥମରୁ ଲଢ଼ି ଆସୁଛୁ ଏବଂ ସରକାରଙ୍କୁ ନିବେଦନ କରିଥିଲୁ। ଆଜି କଥା ହେଉଛି ସରକାର, ଆଜି କଥା ହେଉଛି ଯେ କମିଶନର ମଧ୍ୟ ସେଇ କଥା ଖୋଲାଖୋଲି ଭାବେ ଆଜି ତାଙ୍କର ରିପୋର୍ଟରେ ମଧ୍ୟ କମିଶନ ଦେଇଛନ୍ତି। ଆମେ କହିବାକୁ ଚାହୁଁଛୁ ଯେ ତଦନ୍ତ କମିଶନ କ'ଣ କରିଛନ୍ତି, ଯେଉଁ ରିପୋର୍ଟରେ ଲେଖିଛନ୍ତି ଯେ ପ୍ରଚାର ପ୍ରସାର ବି ମୁଖ୍ୟ ଏକ ରକମ କାରଣ ହେଇପାରେ, ଆମେ ସେଇ କଥା କହୁଛୁ ଯେ ଯେଉଁମାନେ ବେଆଇନ ଜନଶୁଣାଣି କରିଲେ ଏବଂ 228 କ ଧାରାକୁ ଉଲ୍ଲଂଘନ କଲେ, ଆଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କଲେ, ଆଇନ ଆଖରେ ଆଙ୍ଗୁଠି ଗେଞ୍ଜିଲେ, ସେଇମାନଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ? ସେଟା ରାଜ୍ୟ ସରକାର କାହିଁ ଖୋଲିକିରି କହୁନାହାନ୍ତି? କ'ଣ ରାଜ୍ୟ ସରକାର ମତଲବ ଅଛି, କ'ଣ ସ୍ୱାର୍ଥ ଅଛି ଏମାନଙ୍କ ଉପରେ ଆକ୍ସନ ନ ନିଆଯାଉଛି? କୁନ୍ଦୁଲି ପୀଡ଼ିତାଙ୍କୁ ମାରିଦେବା ପାଇଁ ଯେଉଁମାନେ ପ୍ରୋତ୍ସାହିତ କଲେ ସେମାନେ କ'ଣ ଦୋଷୀ ନୁହନ୍ତି?
ରିପୋର୍ଟକୁ ଆପଣ ଚ୍ୟାଲେଞ୍ଜ କରୁଛନ୍ତି?
ଆମେ କମିଶନଙ୍କ ରିପୋର୍ଟକୁ ଚ୍ୟାଲେଞ୍ଜ କରୁଛୁ ଏବଂ କମିଶନ ରିପୋର୍ଟ ଆଗେ ପ୍ରଥମ କମିଶନ ରିପୋର୍ଟ ଯେଉଁ ଯାହା ତଥ୍ୟ ଦେଇଛନ୍ତି ତାକୁ ଆଗେ ସମ୍ପାଦିତ କରନ୍ତୁ। ଆମେ ସେଇଥିପାଇଁ ସେ ଭିକ୍ଟିମ୍ ବୋଲି ତାଙ୍କର ପର୍ଦ୍ଦାଫାଶ ହେଇପାରିବ ନାହିଁ। ଆଇନ ଉଲ୍ଲଂଘନ ବେଆଇନ କାର୍ଯ୍ୟ, ତାଙ୍କୁ ନିବୃତ୍ତ କୋଠରୀରେ ତାଙ୍କର ତଥ୍ୟ ନିଆଯିବା ଦରକାର। ତାଙ୍କୁ ଆଣି ଭୁବନେଶ୍ୱରରେ ଆପଣ ରାଜଧାନୀ ଉପକଣ୍ଠରେ ଜନଶୁଣାଣି, ବେଆଇନ ଜନଶୁଣାଣି କଲେ, ଆପଣମାନେ ନିଜେ କୁହନ୍ତୁ ଆଜ୍ଞା, ଏଇଟା କେତେ ବଡ଼ ଅନ୍ୟାୟ ହେଲା
ଏବେ ଚ୍ୟାଲେଞ୍ଜ, ଆପଣ ରିପୋର୍ଟକୁ ଚ୍ୟାଲେଞ୍ଜ କରୁଛନ୍ତି, ଏବେ ଆପଣ ନେକ୍ସଟ ଷ୍ଟେପ୍ କଣ କରିବେ?
ଆଜ୍ଞା? ରିପୋର୍ଟରେ ଅଲରେଡି ଆମେ ଚ୍ୟାଲେଞ୍ଜ କରିଚାଲିଛୁ। ଆମେ କୋର୍ଟରେ ଆମେ କରିବୁ ଚ୍ୟାଲେଞ୍ଜ।
ଏବେ କଣ କରିବେ?
ଯଦି ଆମେ ପ୍ରଥମ କହୁଛୁ ପାହାଚରୁ ଯାଆନ୍ତୁ। ରାଜ୍ୟ ସରକାର ଯୋଉ ପାହାଚରେ ଝୁଙ୍କି ପଡ଼ିଛନ୍ତି ଏବଂ ପଦକ୍ଷେପ ନେବାରେ ପଛଘୁଞ୍ଚା ଦେଇଛନ୍ତି, ପ୍ରଥମେ ସେଇଟା ସମ୍ପାଦିତ କରିଦିଅନ୍ତୁ, ତାପରେ ଆମେ ଦେଖାଯିବ। କୁନ୍ଦୁଲି ପୀଡ଼ିତାଙ୍କର ସତ୍ୟାସତ୍ୟ ପ୍ରମାଣ ଆପଣମାନଙ୍କ ଆଖିରେ ଖୁବ୍ ଶୀଘ୍ର ମିଳିଯିବ। ଏକଦମ ଦାୟୀ, ଆମେ ତ କରୁଛୁ ଦାୟୀ। ପ୍ରଶାସନ ଏଥିରେ ସମ୍ପୃକ୍ତି ରହିଛି। କାହିଁକି ଯେଉଁମାନେ ଆଣିକିରି ଜନଶୁଣାଣି କାର୍ଯ୍ୟ କଲେ, ପୋଲିସର ଯଦି ତାଙ୍କ ସହିତ ମାନେ ହାତ ନ ଥୋଇଥିବ, ତାହେଲେ ସେମାନେ କରିଲେ କେମିତି ଆଜ୍ଞା?
ସେ ତ ପରମିସନ ନେଇଥିବେ ନା, ପରମିସନ ନେଇଥିବେ,
ସମସ୍ତେ ଏଠି କମିଶନର ଅଛନ୍ତି, ଏଠି ପୋଲିସର ଡିସିପି ଅଛନ୍ତି, ଏଠି ସମସ୍ତ ଅଫିସର ଅଛନ୍ତି, ଆଇନ କାନୁନ ଗଣ୍ଡି ଏଠି ଅଛି।
ପୋଲିସ ପରମିସନ ନେଇଥିବେ।
କିନ୍ତୁ ଆଇନକି ଉଲ୍ଲଂଘନ କରି ଜଣେ କାମ କରୁଛନ୍ତି, ଏଠି ସେମାନେ କାହିଁକି ନିରବଦ୍ରଷ୍ଟା ପୋଲିସ ପ୍ରଶାସନ ରହିଲେ, ରାଜ୍ୟ ସରକାର ରହିଲେ?
ଏ କମିଶନ ରିପୋର୍ଟକୁ ତର୍ଜମା ପୁଣି କରିବା ଆବଶ୍ୟକ କଲେ ଆପଣ ଡିମାଣ୍ଡ କରିବେ?
ନିଶ୍ଚିତ ଆବଶ୍ୟକ ରହିଛି। ନାଇଁ, ଆମେ କହୁଛୁ ପ୍ରଥମେ ଆଗେ ଯାହା ଲେଖି ଦେଇଛନ୍ତି, ତଦନ୍ତ ରିପୋର୍ଟ ଦେଇଛନ୍ତି କମିଶନ, ତା ଦେହରୁ ଗୋଟିଏ ତ କାମରେ କରିକି ଦେଖାନ୍ତୁ, ସ୍ପଷ୍ଟ କରିଦିଅନ୍ତୁ।
ତାକୁ ସ୍ପଷ୍ଟ ଭାବେ ବି
ରାଜ୍ୟ ସରକାର ସ୍ପଷ୍ଟ କରିଦିଅନ୍ତୁ ପ୍ରତ୍ୟେକ ସେ କୋଉ କୋଉ ଲୋକ କହିଛନ୍ତି, କିଏ କ'ଣ ତାର ଫଟୋଚିତ୍ର ଉତ୍ତୋଳନ କରିକିରି ପ୍ରଚାର ପ୍ରସାର କରିଲେ, କିଏ ସେ ବ୍ୟକ୍ତି କିଏ
ତ ଯୋଉ ସଂଗଠନ ଡାକିଥିଲେ, ଆପଣ କହିବା କଥା ସେଇ ସଂଗଠନ ବିରୋଧରେ
ସେଇ ମାରି ଦେଇଛନ୍ତି। ଆମେ ଖୋଲାଖୋଲି ଆପଣଙ୍କ ଆଗରେ କହୁଛୁ, ସେଇ ଲୋକମାନେ ହିଁ ମାରି ଦେଇଛନ୍ତି, ମାରି ଦେଇଛନ୍ତି।
ଟେଲିଭିଜନ
ଖୋଲାଖୋଲି କହୁଛୁ ଯେ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ଏମାନେ ମାରି ଦେଇଛନ୍ତି।
ଦୁଷ୍କର୍ମ ହେଉନଥିବା କଥା ମଧ୍ୟ ଆସୁଛି ସେଥିରେ।
ନାଇଁ, ଦୁଷ୍କର୍ମ ହେଇନି ବୋଲି ଆମେ କହିପାରିବୁ, କହିବୁନି ସେ କଥା।
କମିଶନ ରିପୋର୍ଟ
କମିଶନର ରିପୋର୍ଟକୁ ଆମେ ସେ କଥା କହିବୁ। କମିଶନର କୋଉ ରିପୋର୍ଟ, ତାହେଲେ ଏଇ କାମଟା କରିକି ଦେଖାନ୍ତୁ,
କାହିଁକି ନା
ନାଇଁ, ଶୁଣନ୍ତୁ, ସେଇ କ୍ୱେଶ୍ଚନ ଆପଣ ଉଠେଇବେ କି, ରେସ୍ କରିବେ କି?
ଆମେ ଜାଣିବୁ ସତ୍ୟ ଅଛି ବୋଲି। ନିଶ୍ଚିନ୍ତ, ନିଶ୍ଚିନ୍ତ।
ହଁ।
କାହିଁ ଉଠେଇବୁନି? ଆମେ ତ କହୁଛୁ ରେପ୍ ହେଇଛି ବୋଲି, ଆମେ ଚ୍ୟାଲେଞ୍ଜ ନେଇଛୁ। ଆପଣ କହୁଛନ୍ତି କେମିତି? ମୁଁ ତ କୋର୍ଟରେ, ହାଇକୋର୍ଟରେ ଆଜ୍ଞା ମୋର କେସ୍ ଆମର ଚାଲିଛି, ରନିଂ ଅଛି।
ନାଇଁ, ଏବେ ରିପୋର୍ଟ ଆସିଲା ପରେ।
ରିପୋର୍ଟ ଆସିଲେ ଆମେ ତ ଷ୍ଟାଣ୍ଡ ନେଇଛୁ। ଆମ ମାନ୍ୟବର କୋର୍ଟ କ'ଣ ଆମକୁ ଜଜମେଣ୍ଟ ଦେଉଛନ୍ତି, ଆମେ ସେଇଟା ଆପଣମାନେ ଦେଖନ୍ତୁ। ଆମେ ଭିକ୍ଟିମ୍ ବୋଲି ତ ସେଥିପାଇଁ ଲଢୁଛୁ। ସିଏ କୁନ୍ଦୁଲି ପୀଡ଼ିତା ଜଣେ ତାଙ୍କୁ ଗଣଦୁଷ୍କର୍ମ ହେଇଛି ବୋଲି ଏଇଟା ପ୍ରାଞ୍ଜଳ ଥିଲା। ଆମେ ତାରି ଉପରେ କହୁଛୁ, ଯୋଉ କଥା ଆପଣ ଖୋଲାଖୋଲି କହିଛନ୍ତି, ସେଇଟା ରାଜ୍ୟ ସରକାର ତାଙ୍କ ମୁହଁରେ ଟିକେ ଖୋଲିକିରି କହିଲେ କ'ଣ ଅସୁବିଧା ହୁଅନ୍ତା?